ଏମିତି ଏକା ତ ମନେ ଥିଲା ଏକା କହୁଛି। ଆଉ ଏମିତି ପାଠ ପଢ଼ିବାକୁ ଯାଉଥିଲି ସ୍କୁଲକୁ। ଯଦି ଘରେ ରହିଲେ ବିପିନ ଆମକୁ ବାଡ଼େଇବ, ଆଉ ମିଳାମିଶା ହେଇକିରି ଖାଇବୁ, ସ୍କୁଲକୁ ଯିବୁ, ଗାଧେଇ ଯିବୁ, ବସିବୁ, ଖେଳିବୁ, ଏମିତି ଏକା ତ। ଆଉ କ'ଣ ଅଛି କି ମୋର? ମୋତେ 1.5 ବର୍ଷ ହେଇଛି ମୋ ନନା ମରିଯାଇଛନ୍ତି, ମୁଁ କ'ଣ ଜାଣିଛି? ଆମେ ଯିବାର ନାହିଁ ହେଲା। ମୁଣ୍ଡରୁ ପଣ ତ ବାହାରିବାକୁ ନି, ଦାଣ୍ଡକୁ ଯିବାକୁ ନି, ପାଟି ଶୁଭିବାକୁ ନାହିଁ। ଆଉ ଭଲରେ ଏକା ଥିଲୁ। ଆଉ କ'ଣ, ମୋର ସାଙ୍ଗସାଥି ନାହିଁ, ସବୁ ଭାଇ ମାନେ ଏକା ସିନା। ମୋର ବେଶୀ ପ୍ରିୟ ହେଇକିରି କିଏ ନା କରିବାର, ଆଉ ହାବାଇ ଚପଲ ପିନ୍ଧିବାର, ଆଉ ନେଳି ଫ୍ରକ୍ ପିନ୍ଧିକିରି ଯିବାର ସ୍କୁଲକୁ, ଆଉ ପାଠ ସରିଲେ ଘରକୁ ଆସିବାର, ମା ପିଲାମାନଙ୍କ ସହିତ ସାଙ୍ଗସାଥି ଖେଳ ବୁଲ କରିକି ଆସିବାର, ବନ୍ଧରେ ଗାଧେଇବାର। ଆଉ କୁଆଡ଼େ ସେତେବେଳେ କ'ଣ ଥାଏ କି? ବନ୍ଧ ପାଣି ଛାଣିକିରି ଆଣି ଖାଇବାର, କାଠ ଚୁଲିରେ ଭାତ ରାନ୍ଧିବାର, ଏମିତି। ଆଉ କିରୋସିନି ପକେଇ ଡୁବି ଜାଳିବାର, ଏମିତି ଘଷି କାଠ ସବୁ ପକେଇକି ନଡ଼ିଆ ବାଙ୍ଗୁଆ ଏମିତି ସବୁ ଜାଳିବାର, ଆଉ ବିଛଣା ଏମିତି କରି ଚଳିବାର। ସୁଖ ଥିଲା, ଏବେ କଷ୍ଟ ହେଉଛି। ଆଉ ଏ କରେଣ୍ଟ ଆସିକି ସେବେ ସୁଖରେ ଥିଲୁ ଆମେ। ମାଟି ଘର, ଝାଟି ଘର, ତଥାପି ଭଲରେ ଏକା ଥିଲୁ। ଏ ଯେଉଁ ଚୂନ ସିମେଣ୍ଟ ଘର ଆହୁରି ବହୁତ ବାଧୁଛି, ଘା ଘିମିରି ହେଇକିରି। ମାଟି ଘରେ ଭଲରେ ଥିଲୁ, ରୋଗ ବୈରାଗ କିଛି ନାହିଁ। ବଡ଼ ଚାଲାକି, ଝାଡ଼ା ବାନ୍ତି ହେବ, ସାଇବ ଚଣା ତରକାରୀ ଖାଇଲେ, ଆମ୍ବ ଖାଇଲେ, ସେତିକି ଏକା ରୋଗ। ମ୍ୟାଲେରିଆ ବୋଲି ଜ୍ୱର ଗୋଟେ, ଝାଡ଼ା ବାନ୍ତି ଗୋଟେ, ଡାଇରିଆ, ଏତିକି ଏକା ବୋଲେ। ଡାଇବେଟିସ୍, ହାର୍ଟ, କିଡ଼ନୀ, BP ଗୁଡ଼ାକ ଗୋଟେ ଥିଲା କି? ଏତିକି ରୋଗ, ନାନାଦି ପ୍ରକାର ରୋଗ। ତାପରେ କ୍ୟାନ୍ସର ଗୁଡ଼ା ସବୁ ଥିଲା କି? ଏବେ ସମସ୍ତଙ୍କୁ ଦେଖୁଛୁ ନାନାଦି ପ୍ରକାର ରୋଗ, ଅଣ୍ଟା ଭାଙ୍ଗି ଯାଉଛି। ସେତେବେଳେ 80 ବର୍ଷର ବୁଢ଼ୀ ମଧ୍ୟ ବନ୍ଧ ଗୁଡ଼ା ଟେକିକିରି ପାଣି ଆଣୁଥିଲା। ଚନ୍ଦିନୀ 22 ପାଉଛ ଟେକିକିରି 80 ବର୍ଷର ବୁଢ଼ୀ ପାଣି ମାଠିଆଟେ କାଖେଇକି ଧରିକି ଆଉଥିଲା। ଏବେ ତ 20 ବର୍ଷର ମାଇକିନା ଆଉ ବୋଲୁଛି ପାଣି ମାଠିଆଟେ କାଖେଇ ପାରିବିନି। ଆଉ ସେପର ସୁଖ ଏବେ କାହିଁ? ସେବେ ଯାଉ ଭାତ, କାଞ୍ଜି, ଶାଗ ଖରଡ଼ା ଏମିତି ଖାଇବା। ଏବେ ଅଛି କି? ମାଛ ମାଂସ ଖାଇ ନାନାଦି ପ୍ରକାର ରୋଗ। ଶିଳରେ ବଟା, ପେଷଣାରେ ବଟା, ଢିଙ୍କିରେ କୁଟା। ଏବେ ଗ୍ରାଇଣ୍ଡର, ହିଟର, ଗ୍ୟାସ, ନାନାଦି ପ୍ରକାର ରୋଗ ଆସିଲା। ବଡ଼ ଫୁକୁ ନଳାରେ ଫୁଙ୍କି ଫୁଙ୍କି, ଯାହାର ଲୁହା ଫୁକୁ ନଳା ନଥିବ, ବାଉଁଶ ଫୁକୁ ନଳା, ଚାଳ ଘର, ଝୁମ୍ପୁରି ଘର। ଆଉ ଏବେ ବାପା କାହିଁରେ ସେ ସୁବିଧା? ଆଉ ସେବର ସୁଆଦ ଏବେ ସୁଆଦ ନାହିଁ। ବର୍ଷା ବର୍ଷି ହେଲେ ଏ ଯେଉଁ ଆମ୍ବ ମାନେ ଖାଇଥିବେ, ଚଣା ଆଳୁ ତରକାରୀ ଖାଇଲେ, ଝାଡ଼ା ହେଲେ ବୋଲିବେ ଡାଇରିଆ ଆଉ ମ୍ୟାଲେରିଆ ଜ୍ୱର ଟିକେ, ଆଉ କିଛି ହୁଏନି। BP ବୋଲିବାର ଲୋକେ ଜାଣନ୍ତିନି, ଡାଇବେଟିସ୍ ଜାଣନ୍ତିନି କ'ଣ ହୁଏ। ସେପର ଲୋକମାନେ ଆରୋଗ୍ୟ। ଏବେ ତ ଜନ୍ମ ପିଲାକୁ BP, diabetes, ଆଉ କ'ଣ କରିବ, ଜଣ୍ଡିସ୍। ଆଉ ମନେ ପଡ଼ୁଛି କେଉଁ ଦିନର କେଉଁ କଥା, କେମିତି ଚଳୁଥିଲୁ, କେମିତି କରୁଥିଲୁ। ଆଉ ଏବେ ତ କ'ଣ ଏ ପୃଥିବୀ ହେଉଛି ରେ କହିବାକୁନି। ଆଉ କେତେ ବର୍ଷର ବୋଇଲେ ମୋତେ ଯଦି 65 ହେଲାଣି, 10 ବର୍ଷ ମୋତେ ହେଇଥିଲା, ମୋର ହେତୁ ରହିବ ନା ଆଉ ଏଣିକି ହେତୁ ରହୁଛି? ସେପର ଘଟଣା ମାନେ